ନୁରପୁର ବସ୍ତି କମିଟିର ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ। ସ୍ନେହ, ପ୍ରେମ, ଭ୍ରାତୃତ୍ୱ ଭାବ ବନ୍ଧନ ଅଟେ ଉତ୍ସବ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ନୁରପୁର ଖଲାସୀ ମହଲା ବସ୍ତି କମିଟି ପକ୍ଷରୁ ବାର୍ଷିକ ଉତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଏଠିକାର ବିଶେଷତ୍ୱ ସାଜିଛି ଭାଇଚାରାର ନିଦର୍ଶନ। ଉଭୟ ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ବାସିନ୍ଦାମାନଙ୍କର ମିଳିତ ଆନୁକୂଲ୍ୟରେ ପର୍ବପର୍ବାଣୀଠୁ ଆରମ୍ଭ କରି ବାର୍ଷିକ ଉତ୍ସବ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ନଥାଏ ଭେଦଭାବର ବାତାବରଣ, ନଥାଏ ରାଗ ରୋଷର ଅଭିମାନର ଝଲକ। ସେଥିଲାଗି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ବସ୍ତି ବାସିନ୍ଦା। ଏନେଇ ଚଳିତ ବର୍ଷ ଆୟୋଜିତ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ହରେକୃଷ୍ଣ ଦାସ, ଆଇନଜୀବୀ କରୁଣାକର ରଥ, ପୂର୍ବତନ ପୌରାଧ୍ୟକ୍ଷା ସୁଜାତା ଦାସ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, କାଉନସିଲର ରଞ୍ଜିତା ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରତିମା ପଣ୍ଡା, ସମାଜସେବୀ ହୁସେନ ଚାଚା ତରେଇ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। କମିଟିର ସଭାପତି ଲମ୍ବୋଦର ପ୍ରଧାନ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ସାଧାରଣ ସମ୍ପାଦକ ମହମ୍ମଦ ଇସଲାମ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି ମଦନ ମୋହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତତ୍ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ମାନ ଓ ସମ୍ମାନ ରହିବ ଏବଂ ଭବିଷ୍ୟତରେ କିଛି ଅଘଟଣ ଘଟିବାର ସମ୍ଭାବନା ରହିବ ନାହିଁ।
ଆପଣ ଷ୍ଟେଜ ପାଖକୁ ଆସନ୍ତୁ, ଆପଣ।
ଏଠି ଯେଉଁ ବସ୍ତି କମିଟି ରହିଛି, ଯେଉଁ ଭାଇଚାରା ସୃଷ୍ଟି ହେଉଛି, ମୁଁ ଦେଖୁଛି, ଆସିକି ପ୍ରାୟ ଘଣ୍ଟେ ହେଲା ଦେଖିଲିଣି, ଯେଉଁ ଭାଇଚାରା ସୃଷ୍ଟି ହେଉଛି, ସେ ଭାଇଚାରା ଆଉ କୋଉଠି ଦେଖିବାକୁ ମିଳିବ ନାହିଁ।
ଆପଣ ଆମ ଷ୍ଟେଜ ପାଖ।
ଏଇ ଯେଉଁ ବସ୍ତି କମିଟି ଆଉ 1918 ମସିହାରେ ଆରମ୍ଭ ହୋଇଥିଲା। ଏଟାର ହେଉଛି ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମମାନଙ୍କ ଭିତରେ ଏଠି ବୋଥ୍ କମ୍ୟୁନିଟିର ଲୋକମାନେ ମିଶି ଏକତ୍ରିତ ଭାବରେ ଖାଇ ଆମେ ବସିକି ଖାଇବା, ଏକତ୍ରିତ ଭାବରେ ଆମ ବଣଭୋଜି ଆମେ ଆୟୋଜନ କରିଥିଲୁ ଏବଂ ଭାଇଚାରା ଗୋଟେ ଯେଉଁଭଳି ଅନ୍ୟାନ୍ୟ ଜାଗାରେ ଯେଉଁଭଳି ଆମର କମ୍ୟୁନାଲ ଇଏ ଦେଖାହେଉଛି, ସେଇଟାକୁ ଆଖି ଆଗରେ ରଖିକି ଏଇ ସଂଗଠନ ଆମେ କରିଛୁ। ଏଇ ସଂଗଠନର ଉଦ୍ଦେଶ୍ୟମାନ ହେଉଛି ଆମେ ଅନ୍ୟ ଅନେକ ଲୋକଙ୍କୁ ଆଇନ ସହାୟତା, ବିନା ମୂଲ୍ୟରେ ଆମେ ଆଇନ ସହାୟତା କରିଛୁ ଏବଂ ସର୍ବପ୍ରଥମେ ଆମର ଉଦ୍ଦେଶ୍ୟ ହୋଇଥିଲା କି ଆମେ ମୋନା ତରଫରୁ ଏ ଅଞ୍ଚଳରେ ନିଶାମୁକ୍ତ ଅଞ୍ଚଳ, ଏ କୌଣସି ଆମର ଗାଁର ଲୋକ କୌଣସି ନିଶା କରନ୍ତି ନାହିଁ ଏବଂ ଯେତେ 31ଟି ୱାର୍ଡ଼ ମଧ୍ୟରୁ ଏଇ ଯେଉଁ ବସ୍ତି କମିଟି ହେଉଛି ସଫାସୁତୁରା, କେଉଁଠି ବି ଆପଣ ଦେଖିବେ ଗୋଟେ ବି କେହି କୌଣସି ଜାଗାରେ ଅଳିଆ ପଡ଼ିନଥିବ ଏବଂ ସମସ୍ତ ମହିଳାମାନେ ଏହି ସଂଗଠନକୁ ଆଗେଇ ନେଇଛନ୍ତି। ସମସ୍ତ ଘରର ପ୍ରତ୍ୟେକ ଜଣେ ଜଣେ ମହିଳା ଏକତ୍ରିତ ହୋଇ ସବୁ ସମୂହ କାର୍ଯ୍ୟ କରିଥାନ୍ତି ଏବଂ ଆଗାମୀ ପିଢ଼ିରେ ଆମର ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ କେଉଁଭଳି ଏବଂ ତାଙ୍କ ଭିତରେ ଆମର ଯେଉଁ ଅଶିକ୍ଷିତା ମହିଳାମାନେ ଅଛନ୍ତି, ତାଙ୍କୁ ଶିକ୍ଷିତା କରାଯାଇଛି ଏବଂ ଭାଇଚାରାର ସୃଷ୍ଟି ଆମେ କରିଛୁ ଏବଂ
ପ୍ରକାର କାର୍ଯ୍ୟକ୍ରମ ଥାଏ, ପ୍ରତିଯୋଗିତା ଥାଏ, ଲେଡ଼ିଜ୍ ମାନଙ୍କର ତାଙ୍କର ମଧ୍ୟ ପ୍ରତିଯୋଗିତା କରାଯାଏ। ମେନ୍ ଉଦ୍ଦେଶ୍ୟ ହେଉଛି ଏହାର ଯେ ବୋଥ୍ କମ୍ୟୁନିଟିର ତାର ସୁନ୍ଦର ପରିବେଶ କିପରି ସୃଷ୍ଟି ହେବ, ସେୟା ହିଁ ଆମର ଉଦ୍ଦେଶ୍ୟ। ତା ଦ୍ୱାରା ମଧ୍ୟ ଏଇ କମିଟି ଦ୍ୱାରା ମଧ୍ୟ ଆମେ ସକ୍ସେସଫୁଲ୍ ହେଇଛୁ। ମହିଳାମାନେ ଅଗ୍ରଣୀ ହେଇ ଏ ଅନୁଷ୍ଠାନକୁ ମଧ୍ୟ ଆଗେଇ ନେଇଯାଉଛନ୍ତି।